ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଟପିକରେ ଆଲୋଚନା କରିଥିଲି ତୃତୀୟ ଦିନରେ ମାତା ଭଗବତୀଙ୍କର ଯେଉଁ ଚନ୍ଦ୍ରଘଣ୍ଟାଙ୍କର ସ୍ୱରୂପକୁ ଯୋଉ ପୂଜା କରାଯାଏ, ସେହିଦିନ ଆମେ କଣ ଉପାୟ କଲେ ଆମ ଘରେ ଯେଉଁ ମନୋମାଳିନ୍ୟ, ଦ୍ୱନ୍ଦ୍ୱ ଆଦି ଦେଖା ଦଉଛି ତାହା ଦୂର ହେଇଯିବ। ଯଦି ଆପଣ ସେ ଟପିକକୁ ଦେଖିନାହାନ୍ତି, ତାହେଲେ ଉପର I ଲିଙ୍କରେ କ୍ଲିକ୍ କରି ଦେଖିପାରିବେ। ଆଜିର ଟପିକରେ ଆମେ ଡିସ୍କସନ କରିବା ଚତୁର୍ଥ ଦିନରେ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଯେଉଁ କୁଷ୍ମାଣ୍ଡା ସ୍ୱରୂପକୁ ପୂଜା କରାଯାଏ, ଏହି ଚତୁର୍ଥ ଦିନରେ ଆପଣ ଆପଣଙ୍କ ପିଲା ପାଇଁ ଏ ମହା ଉପାୟ କରିବେ। ଯଦି ଆପଣଙ୍କର ପିଲା ବାରମ୍ବାର ରୋଗରେ ପଡୁଥାଏ, ତାର ସ୍ମରଣ ଶକ୍ତି କମି ଯାଉଥାଏ, କୌଣସି ଜିନିଷ ମନେ ପକେଇ ପାରୁନଥାଏ, ଏବେ ପଢିଥିବ, ଆପଣ ଘଣ୍ଟେ ପରେ ପଚାରିଲା ବେଳକୁ ଯଦି ତାହା ଭୁଲି ଯାଉଥାଏ, ଯଦି ପିଲା ସାଙ୍ଗରେ ଏଇଭଳି ସମସ୍ୟା ଦେଖା ଦଉଥାଏ, ତାହେଲେ ନବରାତ୍ରର ଚତୁର୍ଥ ଦିନରେ ଏଇ ଉପାୟ ଆପଣ କରିବେ। କଣ ଉପାୟ କରିବେ ମୁଁ କହିବି। ପ୍ରଥମେ ଆମେ ଜାଣିନେବା ଚତୁର୍ଥ ଦିନର ମହତ୍ଵ କଣ ରହିଛି। ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଚତୁର୍ଥ ସ୍ୱରୂପର ନାମ ରହିଛି କୁଷ୍ମାଣ୍ଡା। ନବରାତ୍ରର ଚତୁର୍ଥ ଦିନରେ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ଏହି କୁଷ୍ମାଣ୍ଡା ସ୍ୱରୂପକୁ ପୂଜା କରାଯାଏ। ତାଙ୍କର ସ୍ୱରୂପକୁ କୁଷ୍ମାଣ୍ଡା କାହିଁକି କୁହାଯାଏ? ନିଜର ମନ୍ଦହାସ ଦ୍ୱାରା ଅଣ୍ଡ ଅର୍ଥାତ୍ ବ୍ରହ୍ମାଣ୍ଡକୁ ଉତ୍ପନ୍ନ କରିଥିବା କାରଣରୁ ମାତାଙ୍କୁ କୁଷ୍ମାଣ୍ଡ ଦେବୀ ବୋଲି ନାମରେ ଅଭିହିତ କରାଯାଇଛି। ଯେତେବେଳେ ସୃଷ୍ଟିର କୌଣସି ଅସ୍ତିତ୍ୱ ନଥିଲା, ଚତୁର୍ଦିଗ କେବଳ ଅନ୍ଧକାର ହିଁ ପରିବ୍ୟାପ୍ତ ହୋଇଥିଲା, ସେତେବେଳେ ଜଗତଜନନୀ ଯୋଗମାୟା ଏହି ଦେବୀ ନିଜର ଈଷତ ହାସ୍ୟ ଦ୍ୱାରା, ନିଜର ମନ୍ଦ ହାସ୍ୟ ଦ୍ୱାରା ବ୍ରହ୍ମାଣ୍ଡ ରଚନା କରିଥିଲେ। ଏଣୁ ମାତା ହିଁ ସୃଷ୍ଟିର ଆଦି ସ୍ୱରୂପା, ଆଦିଶକ୍ତି ଅଟନ୍ତି। ତାଙ୍କର ଭୁଜ ସଂଖ୍ୟା ହେଉଛି 8। ଏଣୁ ମାଙ୍କୁ ଅଷ୍ଟଭୁଜା ବୋଲି କୁହାଯାଏ। ତାଙ୍କର ସାତଟି ହାତରେ କମଣ୍ଡଳୁ, ଧନୁ, ବାଣ, କମଳ ପୁଷ୍ପ ବା ପଦ୍ମଫୁଲ, ଅମୃତ ପୂର୍ଣ୍ଣ କଳସ, ଚକ୍ର, ଗଦା ରହିଛି। ଅଷ୍ଟମ ହସ୍ତରେ ରହିଛି ସର୍ବସିଦ୍ଧି ସର୍ବନିଧି ପ୍ରଦାୟକ ଜପମାଳା। ମାଙ୍କର ବାହନ ରହିଛି ସିଂହ। ମାଙ୍କର ପ୍ରିୟ ବଳି ହେଉଛି ପାଣି କଖାରୁ। ପାଣି କଖାରୁକୁ ସଂସ୍କୃତରେ କୁହନ୍ତି କୁଷ୍ମାଣ୍ଡ। ତେଣୁ କୁଷ୍ମାଣ୍ଡ ମାତା ଭଗବତୀ ଦେବୀ ଦୁର୍ଗାଙ୍କର ପ୍ରିୟ ହୋଇଥିବାରୁ ମାତାଙ୍କର ଅନ୍ୟ ନାମ ରହିଛି କୁଷ୍ମାଣ୍ଡା। କେହି କେହି ଏଇଭଳି ମତ ପୋଷଣ କରନ୍ତି। ମାତା କୁଷ୍ମାଣ୍ଡାଙ୍କର ଉପାସନା ସକଳ ବ୍ୟାଧିରୁ ସର୍ବଦା ମୁକ୍ତ କରି ମଣିଷକୁ ସୁଖ, ଶାନ୍ତି ଏବଂ ସମୃଦ୍ଧି ପଥରେ ନେଇଯାଇଥାନ୍ତି। ଜ୍ୟୋତିଷଶାସ୍ତ୍ର ମତରେ ଆପଣଙ୍କର ପିଲା ଯଦି ସବୁବେଳେ ରୋଗ ବ୍ୟାଧିରେ ପଡୁଥାଏ ବା ସ୍ମରଣ ଶକ୍ତି ତାର କମ ରହୁଥାଏ, କୌଣସି ପାଠ ପଢିବା ସମୟରେ ଯଦି କୌଣସି କଥା ମନେ ନ ପକେଇ ପାରୁଥାଏ, ଏବେ ପଢିକିରି ମନେ ରଖିଛି, ଆପଣ ଘଣ୍ଟେ ପରେ ପଚାରିଲେ ଯଦି ସେ ଭୁଲି ଯାଉଥାଏ, ଯଦି ଏଇଭଳି ପ୍ରୋବ୍ଲେମ ଆପଣଙ୍କ ପିଲାର ସହିତ ହଉଥାଏ, ତାହେଲେ ନବରାତ୍ର ପୂଜାର ଏଇ ଚତୁର୍ଥ ଦିନରେ ଯେତେବେଳେ ମାତା କୁଷ୍ମାଣ୍ଡାଙ୍କର ଯେଉଁଦିନ ପୂଜା ସ୍ୱରୂପକୁ ପୂଜା କରାଯାଏ, ସେହି ଦିନଠାରୁ ଲଗାତାର 108 ଦିନ ପର୍ଯ୍ୟନ୍ତ ଏଇ ଉପାୟଟି କରନ୍ତୁ। କଣ କରିବେ? ସକାଳୁ ନିତ୍ୟକର୍ମ ସାରି ଦିଅନ୍ତୁ, ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ଅର୍ପଣ କରନ୍ତୁ, ତାପରେ ମାତା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରନ୍ତୁ ଏବଂ 5ଟି ତୁଳସୀ ପତ୍ର ଗଛରୁ ଛିଡେଇ ଆଣନ୍ତୁ। ତୁଳସୀ ପତ୍ର 5ଟି ଆଣନ୍ତୁ, ପିଲାକୁ ଚୋବେଇବା ପାଇଁ ଦିଅନ୍ତୁ। ପିଲା ଚୋବେଇ ସାରିଲା ପରେ ତାକୁ ଶୁଦ୍ଧ ଜଳ, ଯେଉଁ ଜଳ ଆପଣ ବୃନ୍ଦାବତୀଙ୍କୁ ଅର୍ପଣ କରିଥିବେ, ଅଳ୍ପ ଜଳ ଆପଣ ସେ ଆପଣଙ୍କର ଢାଳରେ ବଞ୍ଚେଇ ରଖିଥିବେ, ସେ ଜଳକୁ ଆପଣ ପିଲାକୁ ପିଇବାକୁ ଦେଇଦିଅନ୍ତୁ। ଲଗାତାର ଆପଣ 108 ଦିନ କରନ୍ତୁ। ତାପରେ ଦେଖନ୍ତୁ ପିଲାର ଯେଉଁ ରୋଗରେ ଯେଉଁ ପୀଡ଼ିତ ରହୁଥିଲା କେତେ ମାତ୍ରାରେ ଡେଭଲପ କରିଛି। ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।